ଆପଣମାନେ ବେଳେବେଳେ ଲକ୍ଷ୍ୟ କରିଥିବେ, ଆପଣ ଭଲ କଥା ଶୁଣିଲେ ଓ ପଢ଼ିଲେ ମଧ୍ୟ ଆପଣଙ୍କ ଜୀବନରେ କୌଣସି ସକାରାତ୍ମକ ପରିବର୍ତ୍ତନ ଆସୁନାହିଁ। ଆପଣ ସେ ଆନ୍ତରିକ ଖୁସି ଓ ଶାନ୍ତିର ଅନୁଭବ କରିପାରୁନାହାନ୍ତି, ଯାହା ଆପଣ ଅନୁଭବ କରିବାକୁ ଚାହୁଁଛନ୍ତି। ଏଠାରେ ମନକୁ ପ୍ରଶ୍ନ ଆସେ, ଏମିତି କାହିଁକି ହେଉଛି? ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଗୌତମ ବୁଦ୍ଧଙ୍କ ଜୀବନୀରୁ ଶୁଣିବା। ବୁଦ୍ଧ ନିଜ ଶିଷ୍ୟଙ୍କୁ ଉପଦେଶ ଦେଉଥିଲେ। ତାଙ୍କର ଶିଷ୍ୟ ନୁହେଁ, ଦୂରରେ ଥିବା ଗ୍ରାମବାସୀ ମଧ୍ୟ ତାଙ୍କ ଉପଦେଶ ଶୁଣିବାକୁ ଆସୁଥିଲେ। ପୁରାତନ ସମୟର କଥା। ଜଣେ ବ୍ୟକ୍ତି ବୁଦ୍ଧଙ୍କ ଉପଦେଶ ଶୁଣିବାକୁ ବହୁତ ଦୂରରୁ ପ୍ରତିଦିନ ଆସୁଥିଲେ। ଏକ ମାସ ଧରି ସେ ବୁଦ୍ଧଙ୍କ ଉପଦେଶ ଶୁଣିବାକୁ ଆସୁଥିଲେ ଓ ଧ୍ୟାନପୂର୍ବକ ତାଙ୍କର ପ୍ରତ୍ୟେକଟି କଥା ଶୁଣୁଥିଲେ। ବୁଦ୍ଧଙ୍କ ଉପଦେଶ ସମାପ୍ତ ହେଲା ପରେ ସେ ଚାଲି ଯାଉଥିଲେ। ଗୋଟିଏ ଦିନ ବୁଦ୍ଧଙ୍କ ଉପଦେଶ ସଭା ସମାପ୍ତ ପରେ ମଧ୍ୟ ସେ ସେହି ସ୍ଥାନରେ ବସି ରହିଲେ। ସମସ୍ତ ବ୍ୟକ୍ତିଙ୍କ ପ୍ରସ୍ଥାନ ପରେ ସେ ବୁଦ୍ଧଙ୍କ ନିକଟକୁ ଗଲେ ଓ କହିଲେ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ବୁଦ୍ଧ କହିଲେ, ପଚାର, କ'ଣ ପଚାରିବ? ଏକ ମାସ ହେଲା ମୁଁ ଆପଣଙ୍କ ଶିକ୍ଷାକୁ ଧ୍ୟାନପୂର୍ବକ ଶୁଣୁଛି। ମୋର ସେ ପ୍ରତ୍ୟେକ କଥା ମନେ ଅଛି। ଏକ ମାସ ହେଲା ଆପଣ ଯେଉଁ ଉପଦେଶ ଦେଇଛନ୍ତି, ଆପଣଙ୍କର ଏହି ଶିକ୍ଷା ମୋ ଜୀବନରେ କୌଣସି ସକାରାତ୍ମକ ପ୍ରଭାବ ପକାଉନାହିଁ। ଏମିତି କାହିଁକି ହେଉଛି ମୋ ସହ? ସେହି ଉପଦେଶ ଶୁଣି କିଛି ଲୋକଙ୍କ ପୁରା ଜୀବନ ବଦଳିଗଲା। ମୋ ଜୀବନରେ କୌଣସି ସକାରାତ୍ମକ ପରିବର୍ତ୍ତନ ଘଟୁନାହିଁ। ଏବେ ତ ମୋତେ ଲାଗିଲାଣି ମୋ ନିକଟରେ କିଛି ଅସୁବିଧା ରହିଛି। ବୁଦ୍ଧ ହସିଲେ ଓ ପଚାରିଲେ, ତୁମେ ରହୁଛ କେଉଁଠି? ବ୍ୟକ୍ତି ଉତ୍ତର ଦେଲେ, ନିକଟରେ ଥିବା ଶ୍ରାବସ୍ତୀ ଗ୍ରାମରେ। ତୁମେ ଏଠାକୁ ଆସୁଛ କେମିତି? ବୁଦ୍ଧ ପ୍ରଶ୍ନ କଲେ। ବ୍ୟକ୍ତି ଉତ୍ତର ଦେଲେ, ସମୟେ ସମୟେ ପଦଯାତ୍ରା କରି ଆସେ, ଘୋଡ଼ା ଗାଡ଼ିରେ ମଧ୍ୟ ଆସେ। ବୁଦ୍ଧ ପଚାରିଲେ, ତୁମେ ଏଠାରେ ବସି ବସି ଘରେ ପହଞ୍ଚି ପାରିବ କି? ସେ ଉତ୍ତର ଦେଲେ, ଏହା କେମିତି ସମ୍ଭବ? ମୁଁ ବସି ବସି ଘରେ କିପରି ପହଞ୍ଚି ପାରିବି? ମୁଁ ଘରେ ପହଞ୍ଚିବା ପାଇଁ ପ୍ରଥମେ ଏଠାରୁ ପଦଯାତ୍ରା କରି ଯିବାକୁ ପଡ଼ିବ। ଯଦି ମୁଁ ପଦଯାତ୍ରା କରିବାକୁ ନ ଚାହେଁ, ମୋତେ ଘୋଡ଼ା ଗାଡ଼ିର ସାହାଯ୍ୟ ନେବାକୁ ପଡ଼ିବ। ଠିକ୍ କହିଲ ତୁମେ। ତୁମକୁ ନିଜ ଲକ୍ଷ୍ୟ ପ୍ରାପ୍ତ କରିବାକୁ ହେଲେ ଏକ ସଂଘର୍ଷପୂର୍ଣ୍ଣ ଯାତ୍ରା କରିବାକୁ ପଡ଼ିବ। କାର୍ଯ୍ୟ ନ କରି କୌଣସି ବ୍ୟକ୍ତି ନିଜ ଲକ୍ଷ୍ୟ ନିକଟରେ ପହଞ୍ଚି ପାରିବେ ନାହିଁ। ଠିକ୍ ସେହିପରି ଜୀବନ ବଦଳାଇବା ପାଇଁ ଏହି ଶିକ୍ଷା ଗୁଡ଼ିକ ପାଳନ କରିବାକୁ ପଡ଼ିବ। କେବଳ ମୋ ଉପଦେଶ ଶୁଣିଲେ ତୁମ ଜୀବନରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଉପଦେଶକୁ ପାଳନ କରିବାକୁ ପଡ଼ିବ। ଯଦି ତୁମେ ସତରେ ଏହି ଉପଦେଶ ଦ୍ୱାରା ତୁମ ଜୀବନରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛ, ତୁମେ ଏହି ଉପଦେଶରେ ଦର୍ଶାଯାଇଥିବା ମାର୍ଗରେ ଚାଲ। ପରବର୍ତ୍ତୀ ସମୟରେ ତୁମ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣ ଜାଣିଛନ୍ତି କି, ଗୌତମ ବୁଦ୍ଧ କହୁଥିଲେ, ଯେଉଁ ପର୍ଯ୍ୟନ୍ତ ସକାରାତ୍ମକ ଚିନ୍ତାଧାରାକୁ ନିଜ ଭିତରେ ଅନୁଭବ ନ କରିବା, କୌଣସି ବ୍ୟକ୍ତି କହୁଥିବା ନୀତିବାଣୀ ଓ ଉପଦେଶ ଗୁଡ଼ିକ ଆମ ଜୀବନରେ କୌଣସି ପରିବର୍ତ୍ତନ କରିପାରିବ ନାହିଁ।